ପରି, କ'ଣ ହେଲା?
ଭାଇ, ଏଇ ଦି ଜଣ ହେଉଛନ୍ତି ସେଇ ଝିଅ ଯେଉଁମାନେ କି ଏଇ କିଛି ସମୟ ପୂର୍ବରୁ ସେ ସ୍ତ୍ରୀ ଲୋକକୁ ଧରିକି ନେଇକି ଯାଉଥିଲେ। ମୁଁ ମୋ ନିଜ ଆଖିରେ ଦେଖିଛି। ହେଲେ ଏବେ ସେମାନେ କେହି ବି ସତ ମାନୁନାହାନ୍ତି।
ହଉ ହେଲା, ଆମେ ନଉଥିଲୁ, କ'ଣଟା ହେଇଗଲା ସେଇଠୁ?
କ'ଣ ହେଇଗଲା ସେଠୁ? ଚିହ୍ନିଛ ମତେ? ଦେବି ଗୋଟେ ଯେ ମୁହଁ ବଙ୍କା ହେଇଯିବ। ଏଇ, ଭଲରେ ଭଲରେ କହୁଛି, ତମେ ଦି ଜଣ ମାନିଯାଅ, ନହେଲେ ପୋଲିସରେ ତମେ ଦି ଜଣଙ୍କୁ ଦେଇଦେବୁ।
ହଉ ଚାଲ ଚାଲ, ପୋଲିସ ପାଖକୁ ଯିବ ତ ଚାଲ, କିଏ ଡରିଛି?
ଓହୋ ଚାରୁ, ତମେ ଟିକେ ଚୁପ୍ ରୁହ, ମତେ ଟିକେ କଥା ହେବା ପାଇଁ ଦିଅ। ହଁ, ଏବେ କୁହ, ସେ ସ୍ତ୍ରୀ ଲୋକ ଜଣକ କୁଆଡ଼େ ଗଲେ?
ଆପଣ କାହିଁକି ସେ ସ୍ତ୍ରୀ ଲୋକ ବିଷୟରେ ଆମକୁ ଏତେ କଥା ପଚାରୁଛନ୍ତି? ଆପଣଙ୍କର ସେ କ'ଣ ବନ୍ଧୁବାନ୍ଧବ?
ହଁ, ସିଏ ଆମମାନଙ୍କର ବନ୍ଧୁବାନ୍ଧବ, ସେଇଥିପାଇଁ କହୁଛି ଭଲରେ ଭଲରେ କହିଦିଅ ସେ ସ୍ତ୍ରୀ ଲୋକ ଏବେ କୋଉଠି ଅଛନ୍ତି।
କି ଆଶ୍ଚର୍ଯ୍ୟ କଥା, ଆମେ ଦେଖିଲୁ ସେ ସ୍ତ୍ରୀ ଲୋକଟା ଠିକ୍ସେ ଚାଲି ପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ଟିକେ ହେଲ୍ପ କଲୁ, ବାସ୍ କଥା ତ ଏତିକି। ତାପରେ ଆମେ ଦେଖିଲୁ ତାଙ୍କ ସ୍ୱାମୀ ଆସିଲେ, ଆମେ ସେଇ ସ୍ତ୍ରୀ ଲୋକଟାକୁ ତାଙ୍କ ଜିମାରେ ଦେଇ ଦେଇ ଆମେ ଆମର ଚାଲି ଆସିଲୁ। ତାପରେ ସେ କୁଆଡ଼େ ଗଲା କ'ଣ କଲା ସେ କଥା ଆମେ କେମିତି କହିବୁ? ଆଜିକାଲି କାହାକୁ ହେଲ୍ପ କରିବନି, ହେଲ୍ପ କଲେ ଏମିତି ହିଁ ଫସିବାକୁ ପଡ଼େ। ଆମେ ଯଦି ଜାଣିଥାନ୍ତୁ ହେଲ୍ପ କଲେ ଏତେ ସବୁ ତାମସା ହେବ, ମୂଳରୁ ଆମେ କାହାକୁ ହେଲ୍ପ ହିଁ କରିନଥାନ୍ତୁ।
ମତେ ଲାଗୁଛି ଏମାନେ ନାଟକ କରୁଛନ୍ତି। ସେ ସ୍ତ୍ରୀ ଲୋକଟା ଯଦି ଆମ ପୂଜା ହେଇଥିବ, ତାହେଲେ ସେ ଏବେ କୋଉଠି ଅଛନ୍ତି ଏମାନେ ନିଶ୍ଚୟ ଜାଣିଥିବେ। ଠିକ୍ ଅଛି, ତାହେଲେ ତମେ ମାନେ ରୁମ୍ ଆଗରୁ ଉଠ, ଆମେମାନେ ତମ ରୁମ୍କୁ ଚେକ୍ କରିବୁ।
वाह, तुम बहुत ही सुंदर हो पूजा बहुत सुंदर। ମୁଁ ଯେ ତୁମକୁ କ'ଣ କରିବି କିଛି ବୁଝିପାରୁନି। You are So beautiful, so beautiful. ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ।
ଆରେ ଇଏ କି କଥା, ଆପଣମାନେ ଆମ ରୁମ୍ କାହିଁକି ଦେଖିବେ?
ଦେଖ, ଆମେ ସବୁ ରୁମ୍ ଚେକ୍ କରିସାରିଲୁଣି। ଆମେ ତମକୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ତମେ ଦି ଜଣ ଟିକେ ତମ ରୁମ୍ ଦେଖିବା ପାଇଁ ଦିଅ।
ତମେମାନେ ଯଦି କିଛି ଭୁଲ କରିନ, ତାହେଲେ ଆମମାନଙ୍କୁ ରୁମ୍ ଦେଖେଇବାରେ ତମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବା କଥା ନୁହେଁ। ଯିଏ କିଛି ଭୁଲ କରିନଥାଏ ସେ ତ କାହାକୁ ଡରିବା କଥା ବି ନୁହଁ।
ହଁ ଚାରୁ, ତମେ ଠିକ୍ କଥା କହିଛ। ଦେଖ, ତମେ ଦି ଜଣ ଯାକ ଯଦି ଭଲରେ ଭଲରେ ତମ ରୁମ୍ ନ ଦେଖ, ତାହେଲେ ଆମେ ବାଧ୍ୟ ହେଇକି ହୋଟେଲ ବାଲାଙ୍କର ସାହାଯ୍ୟ ନେବୁ।
ହଉ ହେଲା, ଆମ ରୁମ୍ ଦେଖିଲେ ଯଦି ଆପଣମାନଙ୍କୁ ଶାନ୍ତି ମିଳିଯିବ ତାହେଲେ ଆସନ୍ତୁ।
ପୂଜାର ମୋବାଇଲ ସୁଇଚ୍ ଅଫ୍ ଅଛି। ମୁଁ ଶିବମକୁ ଫୋନ୍ ଲଗାଏ। ପୂଜାର କ'ଣ ହେଲା କେଜାଣି, ଶିବମ ବି ଫୋନ୍ ଧରୁନି। ହେ ଭଗବାନ, ସବୁ କିଛି ଠିକ୍ ଥାଉ ପ୍ରଭୁ। ଆଉଥରେ ଶିବମକୁ ଫୋନ୍ ଲଗାଏ।
ହ୍ୟାଲୋ, ହଁ ମା, କୁହନ୍ତୁ।
ଆରେ ବାବା, କ'ଣ ହେଇଛି ବାବା? ପୂଜାର କିଛି ପତା ପାଇଲ? ସେ ଠିକ୍ ଠାକ୍ ଅଛି ନା ନାହିଁ?
ହଁ ମା, ସବୁ ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହ୍ୟାଲୋ ହ୍ୟାଲୋ, ମା, ମୋତେ ଠିକ୍ସେ କିଛି ଶୁଭୁନି, ମୁଁ ଆପଣଙ୍କୁ ପହଞ୍ଚିକି କଲ୍ କରୁଛି।
ହଉ ଠିକ୍ ଅଛି ବାବା, ଶୀଘ୍ର ଆସି ପହଞ୍ଚ।
ଏ ରୁମ୍ ଖୋଲିଦେ, ଯାଆନ୍ତୁ। ରୁହନ୍ତୁ, ଆପଣମାନେ ଯାଇପାରିବେନି। ରୁମ୍ ଭିତରକୁ ଯିବା ପାଇଁ ଆମେ କେବଳ ଲେଡ଼ିଜ୍ ମାନଙ୍କୁ ଆଲାଉ କରିବୁ, ପୁଅ ପିଲା କେହି ଯାଇପାରିବେନି।
ବାବା ଉଭାନ ହେଇଯିବାଟା କିଛି ବଡ଼ କଥା ନୁହଁ, ହେଲେ ସେ ସ୍ତ୍ରୀ ଲୋକଟା କୁଆଡ଼େ ଉଭେଇଗଲା? ବାବା ତାକୁ ନେଇ କୋଉଠି ଲୁଚେଇ ଦେଲେ କି? ଆଶ୍ଚର୍ଯ୍ୟ କଥା, ଏ ସ୍ତ୍ରୀ ଲୋକଟା କ'ଣ ପବନରେ ମିଳେଇଗଲା?
ବାସ୍ ବାସ୍ ବାସ୍, ଏବେ ଆପଣମାନଙ୍କ ମନ ଶାନ୍ତି ହେଲା ତ? ଆମକୁ ବହୁତ ଅପମାନିତ କଲେ ଆପଣମାନେ, ଆଉ ବହୁତ ସମୟ ବି ନଷ୍ଟ କଲେ। ଦୟାକରି ଏଥର ଆସନ୍ତୁ ଆପଣମାନେ। ଆସନ୍ତୁ ଆସନ୍ତୁ।
ନାଇଁ ଆକାଶ, ପୂଜା ଏଠି ବି ନାହାନ୍ତି।
ପୂଜା ଯଦି ଏଠି ନାହିଁ ତାହେଲେ ସେ ଗଲା କୁଆଡ଼େ?
କିନ୍ତୁ ମୋ ମନ କହୁଛି ପୂଜା ଏଇଠି କୋଉଠି ନିଶ୍ଚୟ ଅଛନ୍ତି।
ଆଇଡ଼ିଆ ଭାଇ, ହୋଟେଲ ଅଥରିଟି ତାକୁ ପଚାରିଲେ କେମିତି ହବ? ଚାଲ ଚାଲ, ସେଇଠି ପଚାରିବା।
ଫ୍ରେଶ୍ ଫୁଡ୍, ଏ ସ୍ୱାଦିଷ୍ଟ ଫଳକୁ ତ ଦିନେ ନା ଦିନେ ଆହାର ହିସାବରେ ଗ୍ରହଣ କରିବା ପାଇଁ ପଡ଼ିବ। ଓ ଯଶବନ୍ତ, ଆଜି ସିନା କିଛି ହେଇପାରିଲାନି, କିନ୍ତୁ ଖୁବ୍ ଶୀଘ୍ର ତୋ ସହିତ ଦେଖାହବ। ତମମାନେ ଏଠୁ ଶୀଘ୍ର ଚାଲିଯାଅ। ତାକୁ ଏମିତି ସ୍ଥାନରେ ପକେଇଦବ ଯେ ଯେମିତି ତମ ଦି ଜଣଙ୍କୁ କେହି ସନ୍ଦେହ କରିବନି। ଯାଅ, ସମସ୍ତେ ଆସିବା ପୂର୍ବରୁ ଏ କାମଟା ଶୀଘ୍ର ଶେଷ କରି ଏଠୁ ଚାଲିଯାଅ। ଯାଅ, hurry up।
ଦେଖନ୍ତୁ, ଆମେ ଯାହା ସବୁ ଦେଖିଲୁ, ଯାହା ସବୁ ଶୁଣିଲୁ, ସବୁ କଥା ତ ଆପଣଙ୍କୁ କହିଲୁ। ଏବେ ଆମ ଭଉଣୀକୁ ଖୋଜିବାରେ ଆପଣ ତ ଟିକେ ଆମକୁ ସାହାଯ୍ୟ କରନ୍ତୁ ପ୍ଲିଜ୍।
ମୁଁ ଆଶ୍ଚର୍ଯ୍ୟ ହେଉଛି, ଆମ ହୋଟେଲରେ ଏମିତି ସବୁ ହେଇଛି। ଦେଖନ୍ତୁ, ଯେତେ ଦୂର ସମ୍ଭବ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଗୋବିନ୍ଦ, ବଳରାମ, ଏମାନଙ୍କ ସାଙ୍ଗରେ ଯାଇ ଦେଖିଲ କ'ଣ ଅସୁବିଧା ହେଇଛି। ଆପଣମାନେ ଯାଆନ୍ତୁ, ଏ ଷ୍ଟାଫ୍ ମାନେ ଆପଣଙ୍କୁ ହେଲ୍ପ କରିବେ।
ପୂଜା, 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 ପୂଜା! ଭାଇନା, ଭାଇନା, ୟା ଭିତରକୁ ଯିବା ପାଇଁ ରାସ୍ତା କୋଉ ପଟେ? ଶୀଘ୍ର ଚାଲ।
ପରି,
ପୂଜା, ପୂଜା,
ପରି, ପୂଜା, କଣ ହେଲା?
ପୂଜା, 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 ଆକାଶ, ପୂଜା, ଆକାଶ, ଜଲ୍ଦି ଆସ। ପୂଜା, ଆଖି ଖୋଲ। ପୂଜା, ଭାଇ, ପୂଜା, ପୂଜା, ଆଖି ଖୋଲ।
ପୂଜା, ପୂଜା, ପୂଜା। ବାଦଲ, ତୁ ଗାଡ଼ି ବାହାର କର, ଆମେ ପୂଜାକୁ ନେଇକି ଯାଉଛୁ।
ପୂଜା, ପୂଜା, ପୂଜା,
ପୂଜା, ପୂଜା, ଧର ଧର।
ଶୀଘ୍ର ଧର। ପୂଜା, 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 ପୂଜା,
ପୂଜା, ଆଖି ଖୋଲ। ପୂଜା, ପୂଜା,
ପୂଜା।
ଭାଇ, ବି କେୟାରଫୁଲ।
ତୁ ସେମାନଙ୍କୁ ନେଇକି ଆ। ଚାଲ ବାଦଲ।
ମୁଁ ଟିକେ ଶିବମକୁ ଫୋନ୍ କରିଦିଏ।
ହଁ ଭାଉଜ।
ଶିବମ, ଆଚ୍ଛା ଶୁଣ, ତମେ ଆଉ ଜମାରୁ ବ୍ୟସ୍ତ ହୁଅନି, ଆମେ ପୂଜାଙ୍କୁ ପାଇଯାଇଛୁ। ହଁ, ଏବେ ଆମେ ତାଙ୍କୁ ମେଡିକାଲକୁ ନେଇକି ଯାଉଛୁ ଡକ୍ଟରଙ୍କ ପାଖକୁ। ତମେ ଗୋଟେ କାମ କର, ତମେ ସେଇଠିକୁ ଚାଲି ଆସ।
ଡକ୍ଟର ପାଖକୁ? ଡକ୍ଟର ପାଖକୁ କାହିଁକି? ଭାଉଜ, ପୂଜାଙ୍କର କ'ଣ ହେଇଛି?
ଓହୋ ଶିବମ, ତମେ ଆସିଲେ ମୁଁ ସବୁ କଥା କହିବି, ତମେ ଆଗ ଆସ।
ଆରେ ପରି, କ'ଣ କରୁଛ? ଶୀଘ୍ର ଆସ।
ଆରେ ବାବା, ଯାଉଛି। ଶୁଣ ଶିବମ, ମୁଁ ରଖୁଛି।
Doctor, please, please, doctor, please ଦେଖିଲେ ମୋ ଭଉଣୀର କ'ଣ ହେଲାଣି? ଦେଖନ୍ତୁ ନା ସାର୍, ପ୍ଲିଜ୍ ଦେଖନ୍ତୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପେସେଣ୍ଟ ପାଖରେ ଜଣେ କେହି ରୁହନ୍ତୁ, ଆଉ ଅନ୍ୟମାନେ ବାହାରକୁ ଯାଆନ୍ତୁ। ମୁଁ ଦେଖୁଛି କ'ଣ ହେଇଛି।
ପୂଜାଙ୍କ ପାଖରେ ମୁଁ ରହିଯାଉଛି, ତମମାନେ ସମସ୍ତେ ବାହାରକୁ ଯାଅ।
ଚାଲ ଚାଲ ବାଦଲ, ଆକାଶ ଚାଲ। ବାଦଲ।
ଦିଦି, ପୂଜା କେମିତି ଅଛନ୍ତି? ତାଙ୍କର କିଛି ହେଇନି ନା? ମୋତେ ପ୍ଲିଜ୍ ଟିକେ ତାଙ୍କ ପାଖକୁ ନେଇଯାଅ, ମୁଁ ତାକୁ ଦେଖିବାକୁ ଚାହେଁ, ପ୍ଲିଜ୍।
ଶିବ, ପୂଜା ଠିକ୍ ଅଛି, ରିଲାକ୍ସ। ଡକ୍ଟର ମନା କରୁଛି କ୍ୟାବିନ୍ ଭିତରକୁ ଯିବା ପାଇଁ। ବସ, ଏଠି ବସ।
ଶିବମ, ତୁ ଆଗେ ଟିକେ ଶାନ୍ତିରେ ନିଶ୍ୱାସ ମାର। ବ ଏଠି ବସେ।
ଶିବମ, ତମେ ଜମା ବି ବ୍ୟସ୍ତ ହୁଅନି। ପୂଜାଙ୍କର କିଛି ବି ହେଇନି, ସେ ବହୁତ ଜଲ୍ଦି ଭଲ ହେଇଯିବେ।
ବସ ଏଠି।
ଶିବମ,
ଶୁଣ,
ସେମିତି କେମିତି ହବ? ସେ ତ ତାଙ୍କ ଫ୍ରେଣ୍ଡ ଘରକୁ ଯାଇଥିଲେ, ହଠାତ୍ ହୋଟେଲରେ କେମିତି ପହଞ୍ଚିଗଲେ?
କ'ଣ ହେଇଛି କିଛି ବୁଝିପାରୁନି। ପୂଜାଙ୍କର ହୋସ୍ ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି।